ଦିଆଯାଇଛି। ଆମ ସହିତ ଅଛନ୍ତି କ୍ଲାସରୁମର ଯିଏ ଶିକ୍ଷକ ରହିଛନ୍ତି, ତାଙ୍କଠାରୁ ପଚାରି ବୁଝିବାକୁ ଚାହିଁବି। କଣ କହିବେ ମ୍ୟାଡାମ, ଇଏ ଗୋଟେ ଦୀର୍ଘ ଦିନର ଯୋଉ ପିଲାଙ୍କ ଭିତରେ ଶିକ୍ଷକଙ୍କର ଯୋଉ ଗୋଟେ ଗ୍ୟାପ୍ ଆସିଯାଉଥିଲା, ପାଠ ପଢା ଅନଲାଇନ ମାଧ୍ୟମରେ ଆପଣମାନେ ମଧ୍ୟ ଟିଚିଂ ଦଉଥିଲେ, ଏବେ ଅଫଲାଇନ ମାଧ୍ୟମରେ ପିଲାମାନେ ଆସିଛନ୍ତି। ଫାଷ୍ଟ କେମିତି ପ୍ରଥମ ଦିନ ରହିଛି କ୍ଲାସ?
ପିଲାମାନେ ବହୁତ ଖୁସି ଅଛନ୍ତି। ଯେହେତୁ ଆମର କରୋନାର ତୃତୀୟ ଲହର ଚାଲିଥିଲା, ତ ସେଥିପାଇଁ ସରକାର ପିଲାମାନଙ୍କ ପାଇଁ, ମାନେ ପିଲାମାନଙ୍କୁ ରକ୍ଷା କରିବା ପାଇଁ ସ୍କୁଲ ବନ୍ଦ କରିଥିଲେ। କିନ୍ତୁ ପିଲାମାନେ ଯେହେତୁ ଚାଷୀ ଘରରୁ ସେମାନେ ବିଲଙ୍ଗ କରୁଛନ୍ତି, ତ ସେମାନଙ୍କ ପାଖରେ ଯେହେତୁ ମୋବାଇଲ ନାହିଁ, ଆଣ୍ଡ୍ରଏଡ଼ ସେଟ୍ ନାହିଁ, ସେଥିପାଇଁ ମଝିରେ ସେ ଅଫଲାଇନ୍ ବି ଆମେ ଡାକିଥିଲୁ। 8-10 ଜଣ ପିଲାମାନଙ୍କୁ ଏମିତି ଡାକୁଥିଲୁ, ଯାହା ଘରେ ମାନେ ମୋବାଇଲ ନଥିଲା, ଆଉ ଯାହାର ମୋବାଇଲ ଥିଲା ତାଙ୍କର ଅନଲାଇନ୍ କ୍ଲାସ୍ ବି ଆମେ ଦଉଥିଲୁ। ଆଉ ଏବେ ଆଜି ସ୍କୁଲ ଖୋଲିଲା, ଯେହେତୁ ଟିକେ ସଂକ୍ରମିତ ମାନେ ପରିମାଣଟା ଟିକେ କମିଛି, ତ ପିଲାମାନେ ବହୁତ ଖୁସି ଅଛନ୍ତି ସ୍କୁଲ ଆସିକି। ସେମାନେ ବି ପୁରା ବୋର୍ ହଉଥିଲେ ଘରେ, ତ ଭଲ ଖୁସି ଅଛୁ ଆମେ। ଏବେ ଆମେ ପିଲାମାନଙ୍କର ଯତ୍ନ ନେବୁ, ସାନିଟାଇଜ।
କୋଭିଡ ଗାଇଡଲାଇନକୁ କେମିତି କଣ ଫଲୋ କରାଯାଇଛି?
ହଁ, ପିଲାମାନଙ୍କୁ କୁହାଯାଇଛି ମାସ୍କ ଆଣିବ, ଆଉ ସାନିଟାଇଜର ବି ଆମର ସ୍କୁଲରେ ରଖାଯାଇଛି, ପିଲାମାନଙ୍କୁ ଦିଆହେଉଛି। ପିଲାମାନଙ୍କୁ ବି କୁହାଯାଇଛି ଆଣିବା ପାଇଁ, ପାଖରେ ରଖିବା ପାଇଁ ସାନିଟାଇଜର ବୋଟଲ। ତ ଆମେ ପିଲାମାନଙ୍କ ଯତ୍ନ ନେବୁ ଆଉ ପିଲାମାନେ ବି ଆମ କଥା ଶୁଣିବେ। ଆମେ ବହୁତ ଖୁସି ଅଛୁ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ଇଏ ଯୋଉ ଦୀର୍ଘ ଦିନର ଗ୍ୟାପ୍ ରହିଥିଲା, ଗ୍ୟାପ୍ ପରେ ପିଲାମାନେ ସ୍କୁଲକୁ ଆସିଛନ୍ତି, ତ ପିଲାଙ୍କ ଭିତରେ ଗୋଟେ ଉତ୍ସାହ ନିଶ୍ଚିତ ରହିବା କଥା, କାହିଁକି ନା ଯେ ଏତେ ଦିନ ଧରି କ୍ଲାସରୁମକୁ ଆସିପାରିନଥିଲେ, ପାଠ ପଢି ପାରୁନଥିଲେ। କଣ କହିବ, ଯୋଉ ବହୁତ ଦିନ ପରେ ସ୍କୁଲକୁ ଆଜି ଆସିବାର ସୁଯୋଗ ମିଳିଛି, କେତେ ଖୁସି ଅଛ? ପ୍ରମୁଖତଃ କେମିତି କଣ ପ୍ରଥମ ଦିନ ରହିଛି ଆଜି?
ସାର୍, ପ୍ରଥମ ସ୍କୁଲ ଫିଟିବାରୁ ମୁଁ ବହୁତ ଖୁସି ଅଛି। ଦୀର୍ଘ ଦିନ ସ୍କୁଲ ଛୁଟି ହୋଇଯିବାରୁ ଆମ ଅନଲାଇନ୍ କ୍ଲାସ୍ ହେଉଥିଲା, ତଥାପି ଅଫଲାଇନ୍ କ୍ଲାସ୍ ହେଲା, ଖୁସି ଅଛି। ମାସ୍କ ପିନ୍ଧି ଆସୁଛୁ,